ୟାକୁ ଓଡ଼ିଆ ଲୋକ ତିଆରି କରିଛନ୍ତି। ଓଡ଼ିଶାର ଇଏ ସମ୍ପତ୍ତି, ଏ ସଚିବାଳୟ ଓଡ଼ିଶାର ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର। ଆକୁ ସିଏ କହୁଥିଲେ ଇଏ ହେଉଛି ମୋର। ପାଣ୍ଡିଆନ ପାଇଁ ହାରିଲା, ଆଉ ତମେ ଆଉ ସମୀକ୍ଷା କ'ଣ କରିବ? ଯେତେବେଳେ ସିଏ ଗୋଟେ ଗାୟବ ହେଇଛନ୍ତି, ତାଙ୍କ ଦେଖନ୍ତୁ ତା ଷ୍ଟ୍ରାଟେଜି। ତାଙ୍କ ସ୍ତ୍ରୀ 6 ମାସ ବର୍ଷେ ପାଇଁ ପରୀକ୍ଷା କହିକି ସେ ପଳେଇଲେ। ଇଏ ଗୋଟେ ବଡ଼ ପ୍ରସ୍ତୁତି ତାଙ୍କ ଭିତରେ, ପାଣ୍ଡିଆନ ଆଉ ସୁଜାତା କେ ପାଣ୍ଡିଆନ ଭିତରେ ଚାଲିଛି। ତାଙ୍କ ସାଙ୍ଗରେ ବି ଅନେକ ଲୋକ ଅଛନ୍ତି। ପାଣ୍ଡିଆନ ଏଠି ଶାସନ କରିବ ନାଇଁ, ସେମିତି କିଛି ପ୍ରମାଣ ନାହିଁ। ଚାରିଆଡ଼େ ଆଲୋଚନା ହେଉଛି। ଯେହେତୁ ନବୀନ ବାବୁ ନିର୍ବାଚନ ସମୟରେ ଯେଉଁଭଳି ତାଙ୍କର ଅବସ୍ଥା ଥିଲା, ଯେଉଁ ଗୋଟେ ବାର୍ତ୍ତା ଯାଉଥିଲା ଯେ ନବୀନ ବାବୁ ଯଦି ନବୀନ ବାବୁଙ୍କର କିଛି ଅସୁବିଧା ସୁବିଧା ହେଇଯାଏ ତାହେଲେ ପାଣ୍ଡିଆନ ଏଠି ଶାସନ କରିବ। କିନ୍ତୁ ବର୍ତ୍ତମାନ ପାଣ୍ଡିଆନ ଚାରିଆଡ଼େ ତାର ବିଜୁ ଜନତା ଦଳର ସବୁଠୁ ବରିଷ୍ଠ ଲୋକମାନଙ୍କୁ ଏକ କୋଣଠେସା କରି, ତାଙ୍କ ମୁହଁ ବନ୍ଦ କରି, ତାଙ୍କୁ ରାଜନୀତିର ଏକ ପ୍ରକାର ଯେଉଁମାନେ ଯାହାଙ୍କ କଥାରେ ଓଡ଼ିଶାରେ ଗୋଟେ ପ୍ରଭାବ ପଡ଼ିଥାନ୍ତା ବିଜୁ ଜନତା ଦଳର, ତାଙ୍କୁ ସବୁ ଅଲଗା କରି ନିଜେ ସର୍ବେସର୍ବା ହେଇ ଯେଉଁଭଳି ଚାରିଆଡ଼େ ଯାଇକି ପ୍ରଚାର କଲେ ମାଇକ୍ ଧରି ଖଣ୍ଡି ଓଡ଼ିଆ କହି, ଏହାଦ୍ୱାରା ଗୋଟେ ଭୁଲ ବାର୍ତ୍ତା ଗଲା ଆଉ ଓଡ଼ିଶାରେ ସେମାନେ ପରାସ୍ତ ହେଲେ ବା ତାଙ୍କ ସରକାର ଗଲା। ନବୀନ ବାବୁ ସେ ସମୟରେ ଯେଉଁଭଳି ଅବସ୍ଥାରେ ଥରୁଥିଲେ, ବସୁଥିଲେ, ହଲୁଥିଲେ, ହାତ ଆଙ୍ଗୁଳି ଥରଉଥିଲେ, ପାଣ୍ଡିଆନ ଟାଣି ଆଣୁଥିଲା, ହଁ, ମାଇକ୍ ଧରୁଥିଲେ। ବର୍ତ୍ତମାନ ତ ନବୀନ ବାବୁ ନିଜେ ମାଇକ୍ ଧରି କହୁଛନ୍ତି। ଲୋକମାନେ ବର୍ତ୍ତମାନ କଥା ନିଶ୍ଚିତ ହେବେ ଯେ ପାଣ୍ଡିଆନ ଥିଲାବେଳେ କ'ଣ ତାଙ୍କୁ ବୋଧେ କିଛି ଦେଉଥିଲା, ଔଷଧ ଫୌଷଧ, ଇଞ୍ଜେକ୍ସନ୍ ଦେଉଥିଲା କି କ'ଣ, ସେ ବିଷୟରେ ତ ଆମେ ଜାଣିନାହାନ୍ତି। କିନ୍ତୁ କଥା ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ନବୀନ ବାବୁ ପ୍ରତାରିତ ହେଇଛନ୍ତି ବା ପାଣ୍ଡିଆନ ତାଙ୍କୁ ପ୍ରତାରିତ କରିଛନ୍ତି, ସାରା ଓଡ଼ିଶାରେ ପାଣ୍ଡିଆନ ବିରୋଧରେ ଗୋଟେ ଜନମତ ସୃଷ୍ଟି ହେଲା, ଯେଉଁଥିପାଇଁ ଦଳ ହାରିଲା, ଗୋଟେ ତାଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି ହେଲା ପାଣ୍ଡିଆନଙ୍କର। ନବୀନ ବାବୁ କେମିତି କହୁଛନ୍ତି ପାଣ୍ଡିଆନ ବହୁତ ଭଲ ଲୋକ, ଭଲ କାମ କରୁଛନ୍ତି ବୋଲି? ଚୋର ଆଉ ଚୋରର ମାଉସୀ ଭଳି ଏଇ ଯେଉଁ କାମ କଥା କହିଲେ, ନବୀନ ବାବୁଙ୍କୁ ଯେଉଁମାନେ ଭଲ ପାଉଥିଲେ, ଏ କଥା କହିଲା ପରେ ତାଙ୍କ ଦଳ ଭିତରେ ବି ନବୀନ ବାବୁଙ୍କ ପ୍ରତି ଆସ୍ଥା ହରେଇ ବସୁଛନ୍ତି ନା। ଯେଉଁ ଲୋକଟି ପାଇଁ ଦଳ ହାରିଲା, ଯେଉଁ ଲୋକ ତଳିତଳାନ୍ତ କଲା ଦଳକୁ, ଯେଉଁ ଲୋକଙ୍କ ପାଇଁ ତାର ନିଜର ବିଜୁ ଜନତା ଦଳର ଯେଉଁମାନେ 20 30 ବର୍ଷ 50 ବର୍ଷର କର୍ମୀ, 30 ବର୍ଷ ନା 20 25 ବର୍ଷର କର୍ମୀମାନେ, ସେମାନେ ମାନେ ଏକଘରିଆ ହେଲେ ଆପଣ ପାଣ୍ଡିଆନ ପାଇଁ, ଆପଣ ସେଇ ପାଣ୍ଡିଆନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କ'ଣ ପାଇଁ, କି ସ୍ୱାର୍ଥ ଆପଣଙ୍କ ପାଖରେ ଅଛି? ତେଣୁ ପାଣ୍ଡିଆନ ଗଲେ କ'ଣ, ପାଣ୍ଡିଆନ ବର୍ତ୍ତମାନ ବ୍ୟାକଡୋର ରହିକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଲୋକ ତାକୁ ପୁରଉନାହାନ୍ତି। ପାଣ୍ଡିଆନ ଚକ୍ରାନ୍ତ କରିକି ନୁହଁ, ଦେଖନ୍ତୁ ସିଏ ଯେତେବେଳେ ସିଏ ଗୋଟେ ଗାୟବ ହେଇଛନ୍ତି, ତାଙ୍କ ଦେଖନ୍ତୁ ତା ଷ୍ଟ୍ରାଟେଜି। ତାଙ୍କ ସ୍ତ୍ରୀ 6 ମାସ ବର୍ଷେ ପାଇଁ ପରୀକ୍ଷା କହିକି ସେ ପଳେଇଲେ। ଇଏ ଗୋଟେ ବଡ଼ ପ୍ରସ୍ତୁତି ତାଙ୍କ ଭିତରେ, ପାଣ୍ଡିଆନ ଆଉ ସୁଜାତା କେ ପାଣ୍ଡିଆନ ଭିତରେ ଚାଲିଛି। ତାଙ୍କ ସାଙ୍ଗରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି ସିଏ ମଧ୍ୟ ଗୋଟେ ରାଜନୀତି ଦଳ କରିପାରନ୍ତି, ନଚେତ୍ ଏଇ ବିଜୁ ଜନତା ଦଳକୁ କେମିତି ପଛଦ ପଟରେ, ଯେହେତୁ ନବୀନ ବାବୁ ତାଙ୍କୁ ପ୍ରଶଂସା କଲେଣି, ମାନେ ଏକ ପ୍ରକାର ନବୀନ ବାବୁଙ୍କ ସମର୍ଥନ ତାଙ୍କ ପ୍ରତି ଥିବ ନିଶ୍ଚିତ ପାଣ୍ଡିଆନ ପ୍ରତି। ତେଣୁ କ'ଣ ଥିବ ସେ ନବୀନ ବାବୁ ଜାଣିଥିବେ। ତେଣୁ ନବୀନ ବାବୁଙ୍କର ଯେଉଁ ଅହେତୁକ ଭଲ ପାଇବା ଆଉ କ'ଣ ତାଙ୍କ ପାଖରେ ବାଧ୍ୟବାଧକତା ରହିଛି ପାଣ୍ଡିଆନଙ୍କ ପାଖରେ, ତେଣୁ ହୁଏତ ପାଣ୍ଡିଆନ 6 ମାସ ଛୁଟି କଟେଇ ଆସି ଡାଇରେକ୍ଟ ପୁଣି ରାଜନୀତିରେ ପୁଣି ପାଦ ରଖିବେ ଏକଦମ। ନାଇଁ, ଚାକିରି କରିବେ ଆଉ ନବୀନ ବାବୁଙ୍କ ପାଖରେ ଆଉ ଚାକିରି କଲେ ତାଙ୍କ ନବୀନ ନିବାସରେ ଚାକିରି କରିବା ଛଡ଼ା ଆଉ କେଉଁଠି ଚାକିରି ପାଣ୍ଡିଆନଙ୍କର ନାହିଁ ନା। କାହିଁକିନା ଆଉ ସଚିବାଳୟ ଭିତରେ ତାଙ୍କର ଚାକିରି ନାହିଁ। କାହିଁକିନା ପାଣ୍ଡିଆନ ଦିନେ ସଚିବାଳୟକୁ ଏକ ପ୍ରକାର ମାଡ଼ି ବସିଥିଲେ। ସଚିବାଳୟଟା ଯେମିତି ସିଏ ଭାବୁଥିଲେ ସଚିବାଳୟରେ ମୁଁ ସର୍ବସର୍ବା, ୟାକୁ ଓଡ଼ିଆ ଲୋକ ତିଆରି କରିଛନ୍ତି, ଓଡ଼ିଶାର ଇଏ ସମ୍ପତ୍ତି, ଏ ସଚିବାଳୟ ଓଡ଼ିଶାର ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର। ଆକୁ ସିଏ କହୁଥିଲେ ଇଏ ହେଉଛି ମୋର। ସେଠି ତାଙ୍କ ସ୍ୱାମୀ ସ୍ତ୍ରୀ ଏଇଠି ଗୋଟେ ଯେଉଁ ମାମଲତି କରୁଥିଲେ, ସଚିବାଳୟକୁ କେବଳ ତାଙ୍କ ଦଳୀୟ କର୍ମୀ ବି ଯାଇପାରୁନଥିଲେ, ମାନେ ଏଭଳି ଅବସ୍ଥା କରୁଥିଲେ। ଆଜି କ'ଣ 4-5ରୁ ଗଲେ ନା ନାହିଁ? ଏ ଯେଉଁ ଅହଙ୍କାର ସବୁବେଳେ ପତନ ହୁଏ। ଆଉ ସିଏ ଆସିନଥିବେ, କାହିଁକିନା ନବୀନ ବାବୁ ତ ଏତେ ଛୋଟ ଲୋକ ନୁହଁ। ନବୀନ ବାବୁ ବହୁତ ତାଙ୍କର ଭିଜନ ବଡ଼, ବହୁତ ବଡ଼ ଲୋକ। ତେଣୁ ସେ ଚେଷ୍ଟା କରୁଥିବେ, ତାଙ୍କ ପାଖରେ ଅନେକ ଲୋକ ଅଛନ୍ତି। କେବଳ କ'ଣ ପାଣ୍ଡିଆନ ଥିଲେ ନା, ପାଣ୍ଡିଆନ ଥାଇକି ତାଙ୍କୁ ଗୋଟେ ବ୍ଲାକମେଲିଂ କରୁଥିଲେ କି ଗୋଟେ ତାଙ୍କୁ ଟ୍ରାପ୍ କରି ରଖୁଥିଲେ। ବର୍ତ୍ତମାନ ପାଣ୍ଡିଆନ ଗଲା ପରେ ନବୀନ ବାବୁଙ୍କ ପାଖରେ କ'ଣ ଲୋକ ନାହାନ୍ତି ନା? ନବୀନ ବାବୁ ସେକ୍ରେଟାରୀ ଯାଉନାହାନ୍ତି ନା, ବିଧାନସଭା ଯାଉନାହାନ୍ତି ନା, ବସୁନାହାନ୍ତି ନା, ହସୁନାହାନ୍ତି ନା? ନବୀନ ବାବୁ ଡାଇରେକ୍ଟ ମାଇକ୍ ଧରିକି ମିଶିଲେଣି ଲୋକଙ୍କ ତାଙ୍କ ପାଖକୁ ଗଲେଣି। କିନ୍ତୁ ପାଣ୍ଡିଆନ ଥିଲାବେଳେ ଯେମିତି ଗୋଟେ ସବୁ କରିଥିଲେ, ଯେମିତି ସିଏ ଭଗବାନ, ନବୀନ ବାବୁ ଭଗବାନଙ୍କ ପାଖକୁ ଯିବାକୁ ତାଙ୍କ ଲୋକକୁ ବି ଛାଡ଼ୁନଥିଲେ। ହଁ, ବୃଷଭ, ସେ ବୃଷଭକୁ ତ ମୁଣ୍ଡିଆ ମାରିଲେ ଶିବଙ୍କ ପାଖକୁ ପଳାଉଥିଲେ, କିନ୍ତୁ ପାଣ୍ଡିଆନ ବାବୁ ଛାଡ଼ୁନଥିଲେ। ପାଣ୍ଡିଆନ ନିଜକୁ ଭାବୁନଥିଲେ ଆମେ ହେଉଛି ମହାଦେବ। ତେଣୁ ଏ ଯେଉଁ ଅହଙ୍କାରର ପତନ ନିଶ୍ଚିତ ନା ନିଶ୍ଚିତ କେଉଁଠି ହେଇଛି। ଆଉ ଯଦି ବିଜୁ ଜନତା ଦଳର ନବୀନ ବାବୁ ଏଇଭଳି ପାଣ୍ଡିଆନକୁ ପ୍ରଶଂସା କରନ୍ତି, ବିଜୁ ଜନତା ଦଳ ବୁଡ଼ିଯିବାର କୌଣସି ଅସମ୍ଭବ ନୁହଁ।
ଆଉ ଆସିବା ପାଇଁ ତ ବିଜୁ ଜନତା ଦଳ ଭିତରେ ନିଜ ଭିତରେ ବର୍ତ୍ତମାନ ନିଜ ସ୍ଥିତି ପାଇଁ ବାଡ଼ିଆ ପିଟା ହେଉଛନ୍ତି। ବର୍ତ୍ତମାନ ଦଳ କନ୍ଦଳ ସମୀକ୍ଷା କିଛି ସମୀକ୍ଷା ସମସ୍ତେ ଜାଣିଛନ୍ତି। ସିଏ ସମୀକ୍ଷା ନିଜେ ତାଙ୍କ ଭିତରେ ସରିଛି। କେବଳ ଲୋକଙ୍କୁ ନେଇକି ଗୋଟେ ଲୋକଙ୍କୁ କ'ଣ ଗୋଟେ କହିବା, ଲୋକ ତୁମ ସମୀକ୍ଷା ସରିଲା, ସମସ୍ତେ 5 ଦିନ 10 ଦିନ କହିଲେଣି, ଆପଣ 15 ଦିନ ହେଲା ତୁମ ସମୀକ୍ଷା ସରୁନି। ଇଏ ସବୁ କି ମିଛ କଥା ଗୁଡ଼ାକ। ଇଏ କେବଳ ଲୋକଙ୍କୁ ଗପ କହିକି ଶୁଣେଇକି ଦଳ କାହିଁକି ହାରିଲା, ସାଧାରଣ ଗାଁରେ ଗୋଟେ ଛୋଟ ଛୁଆକୁ ପଚାରିଲେ, ଏଇ ଭୁବନେଶ୍ୱର ଗୋଟେ ଛୋଟ ଛୁଆକୁ ପଚାରିଲେ କହିଦେବ। ହଁ, କହିଦେବ ଯେ କ'ଣ ପାଇଁ ହାରିଲା ବୋଲି। ପାଣ୍ଡିଆନ ପାଇଁ ହାରିଲା। ଆଉ ତମେ ଆଉ ସମୀକ୍ଷା କ'ଣ କରିବ? କି ସମୀକ୍ଷା କଲେ ହେବ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.